କିଛି ଦିନ ହେବ ଘରୁ ନିଖୋଜ ଥିଲେ ଯୁବକ। ଷ୍ଟେସନରୁ ଟ୍ରେନ୍ରୁ ଓହ୍ଲାଇଥିବା ନେଇ ସିସିଟିଭିରେ ମିଳିଥିଲା ତଥ୍ୟ, କିନ୍ତୁ ମିଳିଲା ଝୁଲନ୍ତା ମୃତଦେହ। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରୁ ନିଖୋଜ ଯୁବକଙ୍କ ମୃତଦେହ ଠାବ ହୋଇଛି। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ବିଞ୍ଚାରପୁର ଅଞ୍ଚଳର ଅନିଲ ସାମଲ ବୋଲି ସୂଚନା ମିଳିଛି। ଅନିଲ କିଛି ଦିନ ହେବ ଘରୁ ଫେରାର ଥିଲେ। ତାଙ୍କର ମାନସିକ ବିକୃତା ଥିବା ନେଇ ସୂଚନା ମିଳିଛି। ତେବେ ନିଖୋଜ ପରେ ମା ବିଭିନ୍ନ ଅଞ୍ଚଳ ବୁଲି ଥାନାରେ ଏତଲା ଦେଇଥିଲେ। ଗତକାଲି ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇଥିବା ନେଇ ସିସିଟିଭିରୁ ଜଣାପଡ଼ିଥିଲା। ତାଙ୍କ ମା ଭଦ୍ରକ ଟାଉନ ଥାନାରେ ପହଞ୍ଚି ପୋଲିସକୁ ସୂଚନା ଦେଇଥିଲେ। କିନ୍ତୁ ଆଜି ଚରମ୍ପା ବରାଳ ପୋଖରୀ ନିକଟରୁ ଏକ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତଦେହଟି ନିଖୋଜ ଅନିଲଙ୍କର ବୋଲି ସୂଚନା ମିଳିଛି। ତେବେ ସମ୍ପର୍କୀୟଙ୍କ ଆସିବା ପରେ ସଠିକ୍ ତଥ୍ୟ ମିଳିବ। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ମାନି ଟିଭି।